ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ଜେଲ୍ ନା ବେଲ୍, କ'ଣ ହେବ ପପୁ ପମ୍ପମ୍ଙ୍କ ଭାଗ୍ୟ? ଆସନ୍ତାକାଲି ପପୁଙ୍କ ଜାମିନ ଆବେଦନର ଶୁଣାଣି ହେବ। ସମସ୍ତଙ୍କ ନଜର ରହିଛି କୋର୍ଟଙ୍କ ରାୟ ଉପରେ। ପପୁଙ୍କ ବିରୋଧରେ କ'ଣ ନାବାଳିକାଙ୍କୁ କାଷ୍ଟିଂ କାଉଚର ଅଭିଯୋଗ ରହିଛି, ଲାଗିଛି ସଙ୍ଗୀନ ଦଫା। ପପୁଙ୍କୁ ଜାମିନ ମିଳିବା ସହଜ ହେବ ନାହିଁ ବୋଲି ପୂର୍ବରୁ ସ୍ପଷ୍ଟ କରିଛନ୍ତି ଆଇନଜୀବୀ। ତେବେ ପପୁଙ୍କୁ ଜାମିନ ମିଳିବା ନେଇ ସମ୍ଭାବନା ବି ରହିଛି। ନଜର ପକାନ୍ତୁ ପପୁ ବେଲ୍ ପାଇବା ବିରୋଧରେ ଆଇନଜୀବୀ କ'ଣ ଯୁକ୍ତି ଦର୍ଶାଇଛନ୍ତି। ଯୁକ୍ତି ନମ୍ବର 1, ସାକ୍ଷ୍ୟ ପ୍ରମାଣକୁ ପ୍ରଭାବିତ କରିବାକୁ ଉଦ୍ୟମ। ନାବାଳିକାଙ୍କ ବାପା ନିଜ ତରଫରୁ କମ୍ପ୍ରମାଇଜ ପିଟିସନ ଦେବା ପରେ ଏହି ଧାରଣାକୁ କୋର୍ଟ ବିଚାରକୁ ନେଇପାରନ୍ତି। ଯୁକ୍ତି ନମ୍ବର 2, ଆଇପିସିର ଜାମିନବିହୀନ ଦଫା। ପପୁଙ୍କ ବିରୋଧରେ ଲାଗିଛି ଆଇପିସିର 354A ଓ 506 ପରି ଜାମିନବିହୀନ ଦଫା, ଯାହା ବେଲ୍ ପାଇବାରେ ବାଧକ ହୋଇପାରେ। ଯୁକ୍ତି ନମ୍ବର 3, ନାବାଳିକାକୁ ଯୌନ ନିର୍ଯାତନା ଭଳି ସଙ୍ଗୀନ ଅଭିଯୋଗ। ପପୁଙ୍କ ବିରୋଧରେ ଲାଗିଛି ଶିଶୁ ଯୌନ ନିର୍ଯାତନା ନିରୋଧ ଆଇନର ବିଭିନ୍ନ ଦଫା, ଫଳରେ ତାଙ୍କୁ ବେଲ୍ ମିଳିନପାରେ। ଯୁକ୍ତି ନମ୍ବର 4, ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ନାବାଳିକାଙ୍କ ବୟାନ। ନାବାଳିକା ମାଜିଷ୍ଟ୍ରେଟଙ୍କ ଆଗରେ ପପୁଙ୍କ ବିରୋଧରେ ଦେଇଥିଲେ ବୟାନ, ଯାହାକୁ ବିଚାର ପ୍ରକ୍ରିୟାରେ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଏ। ଯୁକ୍ତି ନମ୍ବର 5, ତଦନ୍ତକାରୀ ଅଫିସରଙ୍କ କୋର୍ଟରେ ବୟାନ। ତଦନ୍ତ କରୁଥିବା ମହିଳା ଥାନା ଅଧିକାରୀଙ୍କ ବୟାନ ପପୁଙ୍କ ବିରୋଧରେ ଯାଇପାରେ। ଯୁକ୍ତି ନମ୍ବର 6, ନାବାଳିକା ଓ ତାଙ୍କ ପରିବାରର ସୁରକ୍ଷା। ଯେହେତୁ ପପୁ ଜଣେ ପ୍ରଭାବଶାଳୀ ବ୍ୟକ୍ତି, ତେଣୁ ଜାମିନରେ ଆସିଲେ ହୁଏତ ସାକ୍ଷ୍ୟ ପ୍ରମାଣ ନଷ୍ଟ କରିପାରନ୍ତି। ଅପରପକ୍ଷରେ ପପୁଙ୍କୁ ବେଲ୍ରେ ଆଣିବାକୁ ତାଙ୍କ ଓକିଲ ମଧ୍ୟ ବାଢ଼ିଛନ୍ତି ଯୁକ୍ତି। ଯୁକ୍ତି ନମ୍ବର 1, ପପୁଙ୍କ ନାଁରେ ଅପରାଧିକ ରେକର୍ଡ ନାହିଁ। ଯୁକ୍ତି ନମ୍ବର 2, ପପୁଙ୍କ ସାମାଜିକ ପ୍ରତିଷ୍ଠା ତାଙ୍କୁ ବେଲ୍ ଦେବାରେ ସହାୟକ ହୋଇପାରେ। ଯୁକ୍ତି ନମ୍ବର 3, ପପୁଙ୍କ ଉପରେ ବହୁ ପ୍ରଯୋଜନା ସଂସ୍ଥା ଟଙ୍କା ଲଗାଇଛନ୍ତି, ବେଲ୍ ନ ମିଳିଲେ ବ୍ୟବସାୟିକ କ୍ଷତିର ଆଶଙ୍କା ରହିଛି। ଯୁକ୍ତି ନମ୍ବର 4, ମାମଲା ରୁଜୁ ହେବା ପରେ ମଧ୍ୟ ଫେରାର ହୋଇନଥିଲେ ପପୁ। ଯୁକ୍ତି ନମ୍ବର 5, ନାବାଳିକା କରିଥିବା ଅଭିଯୋଗର ଗୁରୁତ୍ୱ, କାରଣ 2014 ମସିହାରେ ଘଟିଥିବା ଘଟଣା ବାବଦରେ 2016 ମସିହାରେ ଅଭିଯୋଗ ହୋଇଥିଲା। ଏହାରି ଭିତରେ ନଜର କାଲି ପପୁଙ୍କୁ ବେଲ୍ ମିଳୁଛି ନା ଜେଲ୍ ହେଉଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।